ଭାଉଜ, ତମର ସ୍ୱପ୍ନ ଥିଲା ନା ଧଳା ଘୋଡ଼ା ଦେଖିବାର?
ମୁଁ ବୁଲେଇବି, ମୁଁ ହାତ ମାରିବି, ମୁଁ ହାତ ମାରିବି, ମୁଁ ବୁଲେଇବି, ବୁଲେଇବି, ମୁଁ ବୁଲେଇବି।
ପୁରା ଗାଡ଼ିଟା ସାଇଡ୍ କରିଦିଅ।
କୋଉଠୁ ଆଇଲା?
ଦେଖିକି।
ଗୋଟେ ସନ୍ଧ୍ୟା କିଏ ଛାଡ଼ି ଦେଇଛି ନା କଣ?
ଦେଖା କରିବା ନେଇ ଭାଉଜକୁ ଆଇଛି।
ଆସ ଟିକେ ସଞ୍ଜୟ।
ଧଳା ଘୋଡ଼ା ଚଢି ଦାରିଙ୍ଗବାଡ଼ି ବୁଲେଇ ନେବି।
ରାସ୍ତା ମଝିରେ ଠିଆ ହେଇଥିବ।
ଅନ୍ୟ କୋଉଠି ଖାଇବାକୁ ଦାଅ। ସଞ୍ଜୟ।
ହୁଁ।
ସଞ୍ଜୟ।
ହଁ, କିଛି କରିବନି।
ଏଇ।
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ କହ, ଏତେ କାଇଁ ଭଲ।
ଧଳା ଘୋଡ଼ା ଚଢି ଦାରିଙ୍ଗବାଡ଼ି।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତ।
ବର୍ତ୍ତମାନ ଫାଇନାଲି ଦିନେ ଭୁବନେଶ୍ୱର ଆମେ ଯାଇଥିଲୁ, ରୂପା ରାଗି ଗଲେ ଯେ ବାଟରେ ଯେ କାନ୍ଦିଲେ।
କାର ଦେଖିବା ପାଇଁ ଯାଇଥିଲୁ?
ଯାଇଥିଲୁ ତ ରୂପା କହିଲେ ଯେ ଧଳା ଘୋଡ଼ାଟା ମୁଁ ଦେଖିବି। ମୁଁ କହିଲି, ବାଟରେ ଯାଉଛି, ଧଳା ଘୋଡ଼ାଟା ମୁଁ କୋଉଠି ଆଣିବି? ଝଗଡ଼ା ହେଇଥିଲା ନା ସଞ୍ଜୟ?
ହଁ, ଝଗଡ଼ା ହେଇଥିଲା। ଖାଇଲେନି କିଛି। ପଳେଇ ଆସିଲେ, ଆମେ ଖାଇଲୁ।
ତ ଦେଖନ୍ତୁ, ବର୍ତ୍ତମାନ ବାଟରେ ଯାଉ ଯାଉ ମାନେ କାହା ଘୋଡ଼ା ଆମେ ବି ଜାଣିନୁ, ମାନେ ଏଠି କେହି ନାହାନ୍ତି।
ଭାଉଜ, ଏ ଠାକୁର ଆମେ ପଳେଇଲା ପରେ ସବୁ ବାନ ହେଇଯିବ।
ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ, ଏତେ କାଇଁ ଭଲ ପାଉ? କହରେ କହ, ଏତେ କାଇଁ ଭଲ ପାଉ?
କହ, ଏତେ କାଇଁ ଭଲ ପାଉ? କହରେ କହ, ଏତେ କାଇଁ ଭଲ ପାଉ?
ଶମ୍ଭୁ ଶମ୍ଭୁ।
ନିଅ ନିଅ।
ଏ ଧନୁ ଉତ୍କଳ। ଧଳା ଘୋଡ଼ା ଚଢ଼ି ପଟୁଆ ମାରି ପଳେଇ।
ଆଣୁ ନା, ଆଣୁ, ଆଣୁ, ଆଣ, ଆଣ। ସେ ଥାଳିରେ ଆଣ, ଆଣୁନ।
ଦେଖୁଛି ନା ହାତ ବସ।
ଆଣୁନ, ଏଇ ସଞ୍ଜୟ।
ମାଇଦେ ମାଇଦେ।
ଆଣୁ ବି ବର୍ଷା ଆଣୁ କରୁଛି ମୁଁ କେଟିଲ ମୁଣ୍ଡରେ ଆଣୁନୁ।
କେଟଲି ଘଣ୍ଟା ରଖିବ କୋଉଠିରେ ପୁଣି? କେଟଲିଟା ବୋଇ ପଡ଼ିବ ନା।
କେଟିଲଟା ଧରିଥିବ, ମୁଣ୍ଡରେ ଆଣି ଦେମି ଖାଇବାକୁ, ତାପରେ ମୁଁ ନାଇଁ ଦେମି ନା, ତାପରେ ଧୋଇ ଦେଇ।
ଧଳା ଘୋଡ଼ା ଚଢି ଚଢି।
ବୋଇବ କୋଉଦିନ? ରୂପା।
ଆଉ ଆଜ୍ଞା।
ସୁବିଧା ହବନି, ଦୁନିଆ ଧଳା ଧଳି ନା ଓଇଠା ନା କେଟଲି।
ଭୋଗ ଭୋଗ।
ଦେଇକି ରଖିଦେବ ନା ଖାଇବା।
ଖାଇବନି।
ଆଣ ଦେଖିବା, ଦେମି।
ସଞ୍ଜୟ ହାତ ମାରି ଦେଇକି ଖୁସି ହେଇଯାଉଛନ୍ତି। ଉପରେ ଦେଖିକି ପଡ଼ିବ।
ରୁମାଲଟା ଏଠି ପକାନ, ତା ଉପରେ ରଖିବି ଏଇଟା କେଟିଲଟା। ରୁମାଲଟା ସଞ୍ଜୟ ଘୁଞ୍ଚେଇ ଦିଅନ୍ତୁ ରୁମାଲଟା।
କେଟିଲଟା ନେଇ ଆସ ବାହାରକୁ, ଧର।
ପକାନ ରୁମାଲଟା, ପକା, ଏଇଠି ପକା, ସେଇଠି ପକା, ତାରି ଉପରେ ପକା।
ଗାଡ଼ି।
ଭିଡ଼ିଓ।
ଫଟୋ ନେଇଯିବୁ, ଯାଉନୁ ଆଗକୁ ପଳଉନୁ। ହୁଁ, ପଇଲା।
ଧଳା ଘୋଡ଼ା ଚଢ଼ି ଦାରିଙ୍ଗବାଡ଼ି ବୁଲେଇ ନେବେ।
ହଁ।
ତ ଫାଇନାଲି ରୂପାଙ୍କର ଆଶା ପୂରଣ ହେଇଗଲା ମାନେ।
ନି ସା ନି ରେ ସା ରେ ଗା ରେ ସା ଦ ନି ପ ନି ପ ମ ପ ଗ ନି ପ ମ ପ।
ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିବାନା, ମୋ ହସ ଖୁସିର ତୁ ଠିକଣା।
ଶୋଷ ହେଇଗଲା।
ଖାଇବା ଖୋଜୁଛି।
ଶୋଷ କଲାଣି।
ପିଇ ଦଉଛି, ଟାଣି ଦଉଛି।
ପୁରା ପିଇ ଦଉଛି, ଶୋଷ କଲାଣି ଜୋରେ। ଆଉ ଟିକେ ଦେଇଦେ, ପାଣି ଦେଇଦେ, ପାଣି ଦେଇଦେ। ପଡ଼ିବ ଖୁସିମା, ଦେଖିକି। ହୁଁ।
ଘୋଡ଼ା ଧରି ହାତ ମାରି।
ଏଇଟା ନେ, ଏଇଟା ନେ। ଏଇ ତାକୁ ଦର୍ଶନ।
ଟିକେ ଖାଲି ହାତ ମାରିବ ଆଉ ସେଇଟା।
ହଁ, ଫୁଲେଇ ଗେହ୍ଲେଇ ମୋ ସୁନା ମଇନା।
ଆମର ଏବେ ପୁରା।
ଆମର। ଦେଖ, ରୂପାଙ୍କୁ ନାଗି ଯିବା ନା ଏବେ? ହଁ।
ନେଇଯିବା।
ଚલો ଚલો। ତ ଫାଇନାଲି ଯାହା ହଉ, ମାନେ ଦର୍ଶନ ହେଇଗଲା, ଧଳା ଘୋଡ଼ାର ଦର୍ଶନ ହେଲା, ବହୁତ ଖୁସି ଲାଗୁଛି।
ବାପା ଖାଇବ ନା?
ହଁ, ଭାଇ ତ ଯାଉନ, ଟିକେ ଟିକେ ଆଣିକି ଆଉ ଟିକେ।
5 रुपये वाला तुरकुरे।
ଏଇ ଦେଖିଲ ନା, ଦେଖିଲ ନା, ମଜା କରିବ ତା ସାଙ୍ଗରେ, କଣ ବୋଲି ଭାବୁଛ କି? ଦେଖ, ମୁଁ ତାକୁ ଦେଖିବା କହିବି, କିଛି କହିବନି। ଆସୁଛୁ, ବାଏ ବାଏ।
ମାଣ୍ଡୁଛି ଜବରଦସ୍ତି। ସଞ୍ଜୟ, ଟିକେ ନଉନ।
Bye bye.
Sanjay, ତୁ ଯାଉନ, ଟିକେ ଯାଉନ, ତ ଡାକୁଛି ଗଲେ। ହଁ, ପିସ୍ ଟିକେ ଦଉନ।
ଆମର ଭାବରେ ଦିଆ।
ଭାବ।
ଆମେ ପଳିଆ ବୋଲି ଦେଖ, ସେଦିନ କହନ୍ତି କେତେ ମନ ଦୁଃଖ କରୁଛି। ଆଁ, ଦେଖୁଛ ନା, ଆମ ଗାଡି ପାଖକୁ ଆସୁଛି, ଦେଖୁଛ ନା?
ଆମେ ଆସୁଛୁ ଯୋଉଦିନ
ସବୁ ଜିନିଷ ଯୋଉଠି ସ୍ନେହ ପାଇବେ, ସେଇଠିକି ଆସିବେ ନା। ଦେଖୁଛ ନା, ଆମେ ପଳେଇ ଆଇନୁ ବୋଲି ସେ ଏଇପଟୁ ବୁଲିକି ରହିଛି।
ଆମେ ଯୋଉଦିନ ଦାରିଙ୍ଗବାଡ଼ି ଯିବୁ, ତତେ ନେଇଯିବୁ।
ଏ ଦେଖ, ଦେଖ ନା, ଗାଡି ପାଖରେ ଆସି ଠିଆ ହଉଛି।
ଖୁସିଆ ନେଇଯିବା ନା ଘରକୁ? ହୁଁ। ଭାଉଜ, ରହିଯାଅ ଘୋଡ଼ା ପାଖରେ, ଆମେ ପଳଉଛୁ।
ଅନେଇଛି କେମିତି। ଆସୁ ଆସୁ।
ଆମ।
ମୋ ଗାଡ଼ି ଗୋଟେ ଆସି ରହିଛି।
Bye bye.
ତାକୁ ଗୋଟେ ଛାଡ଼ି ଦେଇଛି।
ପୁଷ୍ପା କହିଦେ ବାଏ ବାଏ, କହିଦେ ବାଏ ବାଏ, ବାଏ ବାଏ।
ଆମ ଗାଡ଼ି ଗୋଟେ
ପୁଷ୍ପା, ବାଏ ବାଏ କହିଦେ, ବାଏ ବାଏ।
Bye bye.
ହଁ ବା।
ଛାଡ଼ି ଯିବ ଇଚ୍ଛା।
ଇଚ୍ଛା ହଉନି।
ନେଇଯାଆନ୍ତି।
ଆଇଲା।
ପୁଣି ଆଇଲା ଦେଖ।
ଆଇଲା ଆଇଲା।
ହଁ ବା, ଆଇଲା, ବାଏ।
ଦୂରେ ଚାଲି ଯାଏ ମାୟା ଲଗେଇ।
ତାକୁ କିଏ ଗୋଟେ ଛାଡ଼ି ଦେଇଛି।
ଅନେଇକି ଠିଆ ହେଇଛି। ଦେଖ ନା, ଦେଖ ସଞ୍ଜୟ, ଚାରିଆଡେ ଲୋକ ଅଛନ୍ତି ତ, କୋଉ ଆଡ଼ିକି ଅନଉ ଦେଖ ନା, ଆମ ଆଡ଼ିକି ଅନେଇକି ଠିଆ ହେଇ ଦେଖୁଛ।
ଦେଖିବା, ଏଇଠି ରଖ, ଯଦି ଆଇଲା ତାହେଲେ ଦେଖିବା, ଆଇଲା ଯଦି ଦେଖିବା।
ତାକୁ ଆସିକି ଘୋଡ଼ା ନେଇଯିବ ନା?
ହୁଁ, ଆଇଲା, ଗୋଡ଼ ଉଠଉଛି। ପୁରା ଅନେଇଛି ସେଇଭଳିଆ। ଅଳ୍ପ ଟିକେ ଦେଖ ଖାଇବାର।
ଚାଲ, ଟିକେ ଦେଖା କରିଦେଇକି ଚାଲ। ହେ, ଏଇଠି ମାର୍କେଟ ଅଛି ବା, କଣ ଟିକେ ଆଣି ତାକୁ ଟିକେ ଖାଇବାକୁ ଦେବ।
5 रुपया वाला कुरकुरी, तुरतुरी, 5 रुपया वाला तुरतुरी।
ଆଇଲା। ଆଇଲା।
ଆଇଲା ପ୍ରଭୁ, ତୁ କହୁଛୁ ଆମ ସାଙ୍ଗେ ଯିବ ବୋଲି।
ତୋର ଭଲ ନା?
ରୂପା ଛାଡ଼ିକି ଟୋଟାଲ ଯାଉନାହାନ୍ତି। ତାକୁ ଖୁସି ମାଙ୍କ ଚକୋଲେଟ, ତାକୁ
ନେଇଯିବା।
ଖୁସି ମାଙ୍କ ଚକୋଲେଟ ଆଣିଦେଲି।
ଆଉ ନାହିଁ। ନାଇଁ ଭଲ ନାଇଁ ବା।
ଏ ଖାଇଦବ।
ନା ନା, ଖାନା ନାଇଁ ଏଥିରେ।
ଯାଉଛି, ଆସେ।
ଯାଉଛି, ଆଉ ଥରେ ଆସିବି, ଆଉ ଥରେ ଆସିବି। ଆଉ କଣ ମୁଁ ଛାଡ଼ିକି ଯିବି? ପୁଣି ଆସିବି। ନାଇଁ, ଦେଖ, ହାତରେ ନାହିଁ, ନାଇଁ ହାତରେ କିଛି ହେଲା। ଯାଉଛି, ୟା ପରେ ଆସିଲେ ନେଇକି ଆସିବି। ନାହିଁ ବା କିଛି ହାତରେ।
ମନ ଦୁଃଖ କଲା ଦେଖ।
ତାପରେ ଆସିଲେ କଦଳୀ କାନ୍ଧି ଗୋଟେ ଆଣି ଆସିବ।
ଏଇଟା କାନ୍ଦୁଛି ଏଇଟା।
ଯାଉଛି, ଆସ।
ମତେ କଣ କହୁଛୁ କି? ପରେ ଦେଖା ହବ ଆଉ, ହେଲା।
ଏ ଫଳ ଫଳ ଦେଲେ ଇଏ ଆକ୍ଚୁଆଲି ଖାଆନ୍ତି କଣ?
ଏ ଫଳ ଫଳ ସବୁ।
ଚଣା, ଚଣା। ବାଏ।
ଟାଟା।
ବାଏ।
ନା, ଏଇଟା ନୁହଁ, ଏଇଟା ନୁହଁ।
କାହିଁକି ଅନେଇ ହେଇଛି ନା ଠିଆ ହେଇକି?
ଅନ୍ୟ ଉପରେ ଯାଇ ଦଉନା ଆଗକୁ।
ଘୋଡ଼ା ଆମ ସହିତ ଯିବ।
କଣ?
ଘୋଡ଼ା ଆମ ସହିତ ଯିବ।
ଯିବ।
ମନ ଦୁଃଖ କରି ନହେଲେ କାନ୍ଦିବ।
ମନ ଦୁଃଖ କରିବ ମାନେ କାନ୍ଦିବ। କହୁଛି ଘୋଡ଼ା ଆମ ସାଙ୍ଗ ଯିବ, ନହେଲେ ମନ ଦୁଃଖ କରିବ ମାନେ କାନ୍ଦିବ। ବାଏ ବାଏ, ଆସିଲୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମାନେ ଏତେ ମନ ଦୁଃଖ ହେଉଛି, ମାନେ ତାକୁ ଛାଡ଼ିକି ଯିବାକୁ ଇଚ୍ଛା ବି ହେଉନି। ଦେଖନ୍ତୁ, ମାନେ ଏପଟେ ଏତେ ଲୋକ କ୍ରସ୍ କରୁଛନ୍ତି, ମାନେ ସେ କାହାରିକି ବି ଚାହୁଁନି ଆମ ଛଡ଼ା। ଦେଖନ୍ତୁ, ପୁରା ମାନେ କେତେ ନିରୀହ ଚାହାଣୀରେ ମାନେ ଆମକୁ ମାନେ ଚାହିଁଛି, ସେମିତି ହିଁ ଠିଆ ହେଇକି ଚାହିଁଛି ଆମକୁ। ମାନେ ଯେମିତି ଲାଗୁଛି ସେ ଆମକୁ କିଛି କହିବାକୁ ଚାହୁଁଛି, ମାନେ ତା ମନରେ କିଛି କଥା ରହିଛି ଏମିତି, ମାନେ କେତେ ଦୁଃଖରେ ଅଛି ଯେମିତି ସେ, ମାନେ ତାକୁ ଛାଡ଼ିକି ଯିବାକୁ ଇଚ୍ଛା ବି ହେଉନି, ମାନେ ଯେମିତି ତାର ଆମର ବହୁତ ଦିନର ସମ୍ପର୍କ। କ'ଣ ହେଲା ଖୁସିମା? କ'ଣ ହେଲା? ଘୋଡ଼ା ନବା?
ଘୋଡ଼ା କଣ କରିବ?
କାନ୍ଦିବ ନା ଘୋଡ଼ା? ତ ଫାଇନାଲି ଆମେ ତ ଜାଣିନାହୁଁ କାହାର ଘୋଡ଼ା, କିନ୍ତୁ ମାନେ ବାଟରେ ଯାଉ ଯାଉ ଦେଖନ୍ତୁ, ଘୋଡ଼ାକୁ ଦେଖିଲେ ରୂପା ବହୁତ ଖୁସି ମଧ୍ୟ ହେଲେ, ଯାହାକି ତାଙ୍କର ବହୁତ ଦିନ ଇଚ୍ଛା ଥିଲା। ଦିନେ ଆମେ ଭୁବନେଶ୍ୱରରୁ ଆସୁଥିଲୁ, କ'ଣ ପାଇଁ କ'ଣ ସଞ୍ଜୟ କହିଲେ ଘୋଡ଼ା ଦେଖିବା ନେଇ?
କଣ ଗୋଟେ କାର ମିଳିଲାନି, କହିଲେ ଚାଲ ନନ୍ଦନକାନନ ଯିବା। ନନ୍ଦନକାନନ ଯଦି ନ ଯିବା ତାହେଲେ ଧଳା ଘୋଡ଼ା ମତେ କୋଉ ପାଖକୁ ନେଇକି ଚାଲ।
ନା ନା, ନନ୍ଦନକାନନ ଯିବା କଥା ନୁହଁ। ମୁଁ କହିଲି ମୋର ଇଚ୍ଛା ଅଛି, ମୁଁ ଧଳା ଘୋଡ଼ା ଦେଖିବି।
ଧଳା ଘୋଡ଼ା ଦେଖିବା ପାଇଁ ମାନେ ପର୍ସନାଲ ଗୋଟେ ଦିନ
କୋଉଠି ଅଛି ଧଳା ଘୋଡ଼ା, ମତେ ନେଇକି ଦେଖେଇକି ଆଣ।
ପର୍ସନାଲ ଗୋଟେ ଦିନ କ'ଣ କାହିଁକି କେଜାଣି ମନ ହେଲା, ଭୁବନେଶ୍ୱର ଆମେ ଫେରୁଥିଲୁ, ରୂପା କହିଲେ ଯେ ଧଳା ଘୋଡ଼ା ଦେଖିବା ପାଇଁ ଯିବି। ଧଳା ଘୋଡ଼ା କ'ଣ ନନ୍ଦନକାନନରେ ମିଳିବ ନା? ସଞ୍ଜୟ କହିଲେ ଚାଲ ନନ୍ଦନକାନନ ଯିବା। କି ଧଳା ଘୋଡ଼ା ଅଛନ୍ତି ନା? ଧଳା ଘୋଡ଼ା ନାହାନ୍ତି। ଆଉ ତାହେଲେ କୋଉଠି ମିଳିବ ଧଳା ଘୋଡ଼ା?
କାନ୍ଦିଲି।
ହଁ।
ମୁଁ ଖାଇଲିନି କିଛି ସୁଦ୍ଧା।
ମାନେ ଯେମିତି ମତେ ସେଦିନ ଫିଲ୍ ହେଇଥିଲା ଯେମିତି ଇଏ ଖୁସି ମା ମାନେ ଧଳା ଘୋଡ଼ା ଦେଖିବା ପାଇଁ କାନ୍ଦିଲେ। ତ ମୁଁ ବି କାନ୍ଦି, ମୁଁ ବି କାନ୍ଦୁଛି। ତ ସେମିତି ଦେଖନ୍ତୁ, ଆଜି ମାନେ ଆମେ ଠାକୁରଙ୍କ ଦର୍ଶନ କରି ଫେରୁଛୁ।
ଘୋଡ଼ାଟା କାନ୍ଦୁଛି।
ହଁ।
କୋଇ କାନ୍ଦିଲାଣି।
ମାନେ ଦେଖନ୍ତୁ, ମାନେ ଖୁସି ମାନେ ଠାକୁରଙ୍କ ଦର୍ଶନ କରି ତ ଦେଖନ୍ତୁ, ବର୍ତ୍ତମାନ ଆମେ ଠାକୁର ଦର୍ଶନ କରି ଫେରୁଛୁ, ଘୋଡ଼ା ମଧ୍ୟ ମାନେ ଦେଖା ବି ହେଲା ବାଟରେ, ମାନେ ବହୁତ ଖୁସି ଲାଗିଲା।
ଧନ, ଆମେ ଆଉଥରେ କାଲିକି ଆସିବା। କାଲିକି ଗାଡି ନେଇକି ଆସିଲେ
ଦେଖନ୍ତୁ, ସେ କେତେ ମାନେ ତା ମାନେ ଆଖିର ଚାହାଣୀ କହୁଥିଲା ଯେ ସେ ଯେମିତି ଆମକୁ ବହୁତ ଦିନରୁ ଜାଣିଛି, ଯେମିତି ବହୁତ ଭଲ ପାଇବା ଅଛି ତାର ଆମ ପ୍ରତି।
ଏଇ,
ମାନେ ଆଁ?
କୋଉଠି ବସିବା?
ଯାଇନି।
ମୁଁ କହିନି କାଲି ଗାଡି ନେଇକି ଆସିବାକୁ, ତାକୁ ଏଇଠି ବସିବି।
କୋଉଠି ବସେଇବା ଖୁସିମା?
ଖୁସିମା ଆଖିଟା ଦେଖ ସଞ୍ଜୟ, ଖୁସିମା ଆଖିଟା।
କଣ? ହଁ, କଣ ହେଇଛି ମା?
ଘରକୁ ନେଇ ଦାଦା।
ଆମ ପାଇଁ ଯାଉଛୁ, ଅନିଲ ଘରେ ଯୋଉ ଅଟୋ ନାହିଁ ନା, ସେଇଟା ଆସିକି ଅଟୋଟା ନେଇକି ଆସିକି ନେଇକି ଯିବା।
ସେ ଅଟୋରୁ ନେଇକି ଆସିବା।
ଧଳା ଘୋଡ଼ା କିନ୍ତୁ
ନହେଲେ କେମିତି ନେବା? ଡେଲି ସକାଳୁ ଉଠିକି ଖାଇବାକୁ ଦବୁ ନା? ହଁ, ଖାଇବାକୁ ଦବୁ ନା ଘୋଡ଼ାକୁ? କଣ ଖାଇବାକୁ ଦବୁ?
ମଟନ।
ମଟନ?
ମଟନ।
ମଟର। ସେ ଦେଖ ଜାଣିଛି।
ମଟର।
ମଟର, ମଟର।
ମଟର।
ଜାଣିଛି ଘୋଡ଼ା କଣ ଖାଏ। ଘୋଡ଼ା କଣ ଖାଏ କଣ ଦେଖିବା ସଞ୍ଜୟ?
ଚଣା।
ଚଣା ଖାଏ, ଚଣା।
ଚଣା।
ଚଣା, ଚଣା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ନଡ଼ିଆ ଆଇସ୍କ୍ରିମ୍ ଦେଖି ବର୍ତ୍ତମାନ ଅଟକି ଯାଇଛୁ। ଦେଖନ୍ତୁ, ବର୍ତ୍ତମାନ ମାନେ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯିବା ବାଟରେ ମିଳିଗଲା ଆମର କାଠି ଆଇସ୍କ୍ରିମ୍। ମାନେ ଏଇ ଆଇସ୍କ୍ରିମ୍ ଦେଖିଲେ ପିଲାଦିନ ହିଁ ନିହାତି ମନେ ପଡ଼େ, ଯାହାକି ଦେଖିପାରୁଥିବେ ନଡ଼ିଆ ଆଇସ୍କ୍ରିମ୍। ମାନେ ବର୍ତ୍ତମାନ 50 ଟଙ୍କିଆ ଆଇସ୍କ୍ରିମ୍ ଟିକେ ଆପଣ ଖାଆନ୍ତୁ, ଯେତିକି ଆପଣଙ୍କୁ ଫିଲ୍ ହେବ ନାହିଁ, କିନ୍ତୁ ଏ 5 ଟଙ୍କିଆ କାଠି ଆଇସ୍କ୍ରିମ୍ରେ ଯେଉଁ ଫିଲ୍ ଥାଏ। ଆମେ ଟଙ୍କାଟେ ନାକେ ଖାଇଛୁ ଏଇ ଆଇସ୍କ୍ରିମ୍ କି, ବର୍ତ୍ତମାନ 10 ଟଙ୍କା ୟାର ପ୍ରାଇସ୍ ହେଲାଣି। ଯାହାକି ଦେଖନ୍ତୁ, ମାନେ ନଡ଼ିଆ ବରଫ, ମାନେ ବରଫ ଆଉ ନଡ଼ିଆ, ତା ଦେହରେ ଯାହାକି ବାଦାମ ପଡ଼ିଥାଏ, ଆଗରୁ ତ ପାଉଁରୁଟି ବି ପଡ଼ିକି ଆସେ। ତ ସେଇ ଆଇସ୍କ୍ରିମ୍ ଦେଖନ୍ତୁ, ଆଉ ୟାକୁ ଖାଇଲେ ପିଲାଦିନ ନିହାତି ମନେ ପଡ଼ିବ। ଆପଣମାନେ କେବେ ଝଗଡ଼ା କରିଥିବେ ମା ସହିତ, ବାପାଙ୍କ ସହିତ, ଝଗଡ଼ା କରିକି ପଇସା ଆଣିକି ଆଇସ୍କ୍ରିମ୍ ଖାଇଥିବେ ସ୍କୁଲ କ୍ୟାରିୟରରେ। ରୂପା, ତମେ ଆଗରୁ କେତେ ଝଗଡ଼ା କରିଛ ଆଇସ୍କ୍ରିମ୍ ପାଇଁ?
ଆଗରୁ ପଇସା ନଥିଲେ ଘରେ ଏଇ ଯୋଉ ଚାଉଳ ଦିଅନ୍ତିନି, ଏଠିକି ଏଠି ଡିବା ଆଣନ୍ତି, ଡିବା ଉପରେ ଚାଉଳ ନା ଡିବା ଚାଉଳ ନେବେ, ଆଇସ୍କ୍ରିମ ଗୋଟେ ଦେବେ।
ଚାଉଳ।
ଖରାବେଳେ ଯେତେବେଳେ ଶୋଇ ପଡିଥିବେ, ଥଣ୍ଡା ଥଣ୍ଡା ହବ ବୋଲି ପାଟି କରନ୍ତି। ଦେଖିବି ଯଦି ଘରେ ଖରାବେଳେ କିଏ ଶୋଇ ପଡିଥିବେ, ଡିବା ନେଇକି ଦେଇ ଦେଇକି ଆଇସ୍କ୍ରିମ ଖାଇଦେବି। ମାନେ ରାସ୍ତା ଉପରେ ଖାଇଦେଇ ଘରକୁ ଆସିବି।
କିଛି ଥିବନି ସଞ୍ଜୟ, ତଳ ଗୁଡୁ କିଛି ଥିବନି।
ଦେଖନ୍ତୁ, ଗୋଟେ ଆଇସ୍କ୍ରିମ୍ ନେଇକି ଝଗଡ଼ା ଲାଗିବନି, କାହିଁକିନା ସେ ଆଇସ୍କ୍ରିମ୍ ଦୋକାନରେ ଚାରିଟା ଆଇସ୍କ୍ରିମ୍ ଥିଲା, ମୋ ପାଖରେ ଗୋଟେ, ଏଇଠି ଦିଟା, ସିଏ ଦି ଜଣ। ଏମିତି ପିଲାବେଳେ ଏମିତି ବି ଝଗଡ଼ା। ସଞ୍ଜୟ, ତୁମେ ତୁମ ପିଲାଦିନ କେମିତି ଫେସ୍ କରୁଛ ଏଇ ଆଇସ୍କ୍ରିମ୍ ପାଇଁ?
ମହୁଲ ଦେଇ ଖାଇଛି।
ମହୁଲ ବିକିକି?
ମହୁଲ ଦେଇ ଖାଆନ୍ତି?
ହଁ, ଆମର ମହୁଲ ଦେଇ ଖାଆନ୍ତି। ଗାଁରେ ମହୁଲ ଶୁଖାଉଥିବ, ଦେଇଦବ, ଏତିକି ଦେଇଦେବେ ପାଞ୍ଚଟା ଛଡ଼ା।
ହଁ, ବାহ, ସଞ୍ଜୟ ଗୋଟେ ନୂଆ ଜିନିଷ କହିଲେ ଯେ ସେ ମହୁଲ ବିକିକି ବି ଆଇସ୍କ୍ରିମ୍ ଖାଇଛନ୍ତି। ଖୁସି ମା, ତମେ କଣ ବିକିବ?
ମହୁଲ ହୁଏ, ମହୁଲ ଆଣିବ ତ ଆମେ ପିଠା କରିକି ଖାଇବା।
ମହୁଲି କରି ଖାଇବା ପାଇଁ।
ସଞ୍ଜୟ, ଖୁସି ମା କଣ ଅନୁଭବ କଲେ ତାଙ୍କର ପିଲାଦିନକୁ?
ସେ ଆଇସ୍କ୍ରିମ୍ ଫରକ ପଡୁନି, କଣ ଗୋଟେ ମୋର ଏଠି ଆଇସ୍କ୍ରିମ୍ ଦେଇଦେଲେ ଏମିତି। ଏଇନା ଯଦି ଖୁସି ମା ଯାଇକି 1999 ମସିହା ଫିଲ୍ମ ଆଲବମ୍ ଦେଖି ଯୋଉ ଭଳିଆ ଲାଗିବ, ସେଇ ଭଳିଆ ଆଉ।
ସିଏ ଆଇସ୍କ୍ରିମ ଦେଖିଦେଇକି କହିଲା ମୁଁ ୟାକୁ ଖାଇବିନି।
ଆଁ?
କହିଲା ମୁଁ ୟାକୁ ଖାଇବିନି।
ଛୁଆଟି କାଳରୁ ବଡ ଆଇସ୍କ୍ରିମ୍ ଖାଇଛି, ସେ ଆଇସ୍କ୍ରିମ୍ କୋଉଠି ତାକୁ ଭଲ ଲାଗିବ?
ଏ ଆଇସ୍କ୍ରିମ୍ ଫିଲ୍ଡ ସେ ପାଇନାହିଁ ନା।
ନା, ରଙ୍ଗୀନ ଫିଲ୍ମ ଆଗରେ ତମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଲଗେଇଦେଲ, ସେ କଣ ପସନ୍ଦ କରିବ?
ମାନେ ତାକୁ ସେମିତି ଲାଗୁଛି ଆଁ?
ହୁଁ।
ନା, ଜୀବନରେ ଆମେ ବି କୋଉ ସ୍ତରରେ ପହଞ୍ଚି ଯାଆନ୍ତୁ ନା କାହିଁକି, କିନ୍ତୁ ଜୀବନରେ ଯେବେ ଛୋଟରୁ ଆମେ ଯେତେବେଳେ ବଢିଥିବା ନା, ଯୋଉ ଦୁଃଖ କଷ୍ଟରେ ସେ ଜିନିଷ ଯେତେବେଳେ କୌଣସି ବି ଗୋଟେ, ମାନେ କହୁଛି, ଯେତେବେଳେ ଆମେ ଗୋଟେ ପ୍ୟାଣ୍ଟ କିଣନ୍ତି, ମାନେ ମନେ ପଡେ ଯେ ପିଲାଦିନ କେମିତି କଟିଥିଲା, ଆମେ ତାଳି ପକା ପ୍ୟାଣ୍ଟ ପିନ୍ଧିକି ବି ଆମେ ସ୍କୁଲ ଯାଇଛୁ। ତ ଏମିତି ବି ଦିନ ବିତିଛି ମାନେ ସମସ୍ତଙ୍କର। ତ ସେମିତି କିଛି ଜିନିଷ ଥାଏ ସ୍ମୃତି, ଯାହାକି ଆମକୁ ମନେ ପଡ଼ିଗଲେ ବହୁତ ମାନେ ଦୁଃଖ ମଧ୍ୟ ଲାଗେ ଆଉ ବହୁତ ଖୁସି ମଧ୍ୟ ଲାଗେ। ତ ସେଇ ଦିନକୁ ଆମେ ଅନୁଭବ କରିଛୁ ବୋଲି ଆଜି ଫିଲ୍ଟା ପାଇପାରୁଛୁ। ଏଇ ଜିନିଷରେ କେତେ ମାନେ ଦୁଃଖ ଥିଲା, ଗୋଟେ ଆଇସ୍କ୍ରିମ୍ ପାଇଁ ବି ଝଗଡ଼ା ଲଗାଉ ଆମେ, ମାନେ ବାପା ବୋଉଙ୍କ ପାଖରେ। ମାନେ ବାପା ବୋଉ କହୁଥିବ, ନା ନା, ଥଣ୍ଡା ହେଇଯିବ, ତୋତେ ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖାନା। ତ ଏମିତି ଆମ୍ବ ଟାଇମ୍ ଆସିଲେ, ବର୍ତ୍ତମାନ ଆମ୍ବ ଟାଇମ୍ ତ ଆସିଗଲାଣି, ମାନେ ଖରା ବେଳେ କୋଉଠି କାହା ଗଛରେ ଚଢିବା, ତ ଏଇସବୁ ଦିନ ଥିଲା। ଫାଇନାଲି ବର୍ତ୍ତମାନ ଆମେ ମାନେ ଆରଡି ବାବାଙ୍କର ଦର୍ଶନ କରିକି ଯାଉଥିଲୁ। ବୋଧେ ରୂପାଙ୍କର ବହୁତ ଦିନର ମାନେ ଆଶା ଥିଲା ଯେ ଘୋଡ଼ା ଦେଖିବେ ବୋଲି, ଧଳା ଘୋଡ଼ା।
ମାନେ ବାବାଙ୍କ ଦର୍ଶନ ହେଲା, ତା ସହିତ
ମାନେ ବାବାଙ୍କ ଦର୍ଶନ ସହିତ ମାନେ ବାବା ଏମିତି ମାନେ ଆଶୀର୍ବାଦ ଦେଲେ ଯେ ତାଙ୍କ ଧଳା ଘୋଡ଼ା ଦର୍ଶନ।
ସେଇଥିପାଇଁ ଆଉ ଥରେ ଆଇଥିଲି, ଯୋଉ ଫେରି ଯାଇଥିଲି, ସେଥିରେ ଘୋଡ଼ାଟା ଥିଲାନି, ବୋଧେ କୁଆଡେ ପଳେଇଥିଲା।
ସେଇଆ ହେଇଥାଇପାରେ। ଭଗବାନ ଯାହା କରନ୍ତି, କୁହନ୍ତି ନା, ପ୍ରାଣୀର ମଙ୍ଗଳ ପାଇଁ। ଆଉ ଆମେ ଯେବେ ଆସିଥିଲୁ, ନନା କହିଲେ ଯେ ବାପରେ, ସେଦିନ ଯୋଉ ଭିଡ଼ ଥିଲା। ତ ଏମିତି ହୁଏତ ନନା ବି ସେଦିନ ଫ୍ରି ନଥିଲେ, ଏମିତି କଣ କହିଲେ। ମୁଁ କହିଲି, ନନା, ଏଇ ଡେଟ୍ରେ ଆମେ ଆସିଥିଲୁ। କହିଲେ, ମୁଁ ସେଦିନ ବି ନଥିଲି, ଆଉ ଏଇ ଟାଇପ୍ର କଥା ହେଇଥିଲା। ତ ମାନେ ଆଜି ବି ଲାଗୁଛି, ମାନେ ପ୍ରକୃତରେ ଆପଣମାନେ ବି ଫେସ୍ କରିଥିବେ ବହୁତ କିଛି କଥା, ଯାହାକି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ପ୍ରକୃତରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଇଟା ତ ମୁଁ ମାନେ, କାହିଁକି ନା ମୋ ସହିତ ଏମିତି ବହୁତ ଥର ଘଟିଛି, ଯାହାକି ବହୁ ଜିନିଷ ପାଇଁ ମୁଁ ବହୁତ ଚିନ୍ତାରେ ଥାଏ, କିନ୍ତୁ ପର ମୁହୂର୍ତ୍ତରେ ସେଇଟାକୁ ଭାବେ ଯେ ସେଇଦିନ ସେଇ ଘଟଣାଟା ଘଟିଥିଲା ବୋଲି ଆଜି ମୁଁ ତାର ବେନିଫିଟ ପାଇଲି। ତ ଏମିତି କିଛି ଥାଏ ଜୀବନରେ। ତ ଯାହା ହଉ, ଆଜି ବାବାଙ୍କର ଦର୍ଶନ ମଧ୍ୟ ହେଇଗଲା, ଆଉ ମାନେ ଘୋଡ଼ାର ଦର୍ଶନ ହେଇଗଲା, ତ ଯାହା ବହୁତ ଖୁସି ମଧ୍ୟ ଲାଗିଲା। ଆଉ ରୂପା ଛୋଟ ଛୁଆ ଭଳି କାନ୍ଦନ୍ତି ଯେ ଘୋଡ଼ାକୁ ଦେଖିବେ ବୋଲି, ମାନେ ଖୁସି ମାଠୁ ସିଏ ବି ଛୋଟ ହେଇଯାଉଛନ୍ତି ବେଳେ ବେଳେ। ତ ଯାହା ହଉ, ତାଙ୍କର ବି ଆଜି ଏ ଆଶା ମଧ୍ୟ ପୂରଣ ହେଇଗଲା, ବାବାଙ୍କ ଦର୍ଶନ ମଧ୍ୟ ହେଇଗଲା ଆଉ ବହୁତ ଖୁସି ଲାଗୁଛି। ତ ଏବେ ଆମେ ଘରକୁ ଫେରିଯାଉ। ତ ଓକେ, ଆଜି ପାଇଁ ବ୍ଲଗ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.